ଆଉ ଏକ ବଡ଼ ଖବର ଆସୁଛି ଦିଲ୍ଲୀରୁ। ରାଜଧାନୀ ଦିଲ୍ଲୀରେ ଭୂକମ୍ପର ଝଟକା। ଦିଲ୍ଲୀ ତଥା ଏହାର ଆଖପାଖ ଅଞ୍ଚଳରେ ଭୂକମ୍ପ ଝଟକା ଅନୁଭୂତ ହେଉଛି। ଉତ୍ତର ଭାରତର କିଛି ଅଞ୍ଚଳରେ ମଧ୍ୟ ଝଟକା ଅନୁଭୂତ ହେଉଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.9 ଥିବା ଜଣାପଡ଼ୁଛି। ଶିବାନନ୍ଦ ରାଉତ ନୂଆଦିଲ୍ଲୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଜାଣିବାକୁ ଚାହିଁବୁ, ଦିଲ୍ଲୀରେ ଭୂକମ୍ପର ଝଟକା, ଆପଣ ମଧ୍ୟ ନୂଆଦିଲ୍ଲୀରେ ଅଛନ୍ତି, ଏହାକୁ କେତେ ମାତ୍ରାରେ ଅନୁଭବ କରିଥିଲେ?
ରାଜଶ୍ରୀ, ଦେଖନ୍ତୁ, ଦିଲ୍ଲୀ ଏନସିଆରରେ ଭୂକମ୍ପର ଜୋରଦାର ଏକ ଝଟକା ସମସ୍ତ ଅନୁଭବ କରିଛନ୍ତି ଏବଂ ଜମ୍ମୁ କାଶ୍ମୀରରେ ମଧ୍ୟ କିଛି ଅଞ୍ଚଳରେ ଏହା ଅନୁଭୂତ ହୋଇଛି ଏବଂ ରିକ୍ଟର ସ୍କେଲରେ କୁହାଯାଉଛି 5.9 ଏହାର ତୀବ୍ରତା ରହିଛି। ଏବଂ ଆପଣ ଜାଣିଛନ୍ତି ଯେ 7ଟା 59 ସମୟରେ ଏହି ଭୂକମ୍ପଟି ପ୍ରାୟତଃ ସମସ୍ତ ଅନୁଭବ କରିଛନ୍ତି ଏବଂ ଦିଲ୍ଲୀରେ ଆମେମାନେ ମଧ୍ୟ ଅନୁଭବ କରୁଥିଲୁ ଏବଂ ଘର ଥରି ଉଠିଥିଲା ଏବଂ ଲୋକମାନେ ଭୟଭୀତ ହେଇକି ବାହାରକୁ ବାହାରି ଆସିଛନ୍ତି। କିନ୍ତୁ ସେଭଳି କିଛି କୋଉଠି ଯାନବାହନ କ୍ଷୟକ୍ଷତି ବା ଘରର କୌଣସି ଫାଟ ସୃଷ୍ଟି ହୋଇନାହିଁ। କିନ୍ତୁ ସମସ୍ତଙ୍କ ମଧ୍ୟରେ ଗୋଟେ ଡର ବର୍ତ୍ତମାନ ରହିଛି, କାରଣ ଇଏ ଗୋଟେ ତୀବ୍ର ଝଟକା ଲାଗିଥିଲା, ସମସ୍ତେ ଅନୁଭବ କରିଛନ୍ତି। ଏହାର କେନ୍ଦ୍ରସ୍ଥଳ କୁହାଯାଉଛି ଆଫଗାନିସ୍ତାନରେ କେନ୍ଦ୍ରସ୍ଥଳ ବୋଲି କୁହାଯାଉଛି ଏବଂ ଯେହେତୁ ଦିଲ୍ଲୀ ଭୂକମ୍ପ ପ୍ରବଣ ଅଞ୍ଚଳରେ ଯାଉଛି ଏବଂ ଜାମ୍ମୁ କାଶ୍ମୀରର ମଧ୍ୟ ଅନେକ ଅଞ୍ଚଳରେ ଲୋକମାନେ ଅନୁଭବ କରୁଥିବା ନେଇକି ଆଜି ସନ୍ଧ୍ୟାରେ ସେମାନେ ମଧ୍ୟ କହୁଛନ୍ତି। ତେବେ ସମସ୍ତଙ୍କର ଗୋଟେ ଆତଙ୍କିତ ଅବସ୍ଥା ରହିଛନ୍ତି, କାଳେ ସେକେଣ୍ଡ ଟାଇମ ଏଭଳି ଭୂକମ୍ପ ଆସିବାର ସମ୍ଭାବନା ରହିଛି କି ନାହିଁ, ଏଭଳି ଗୋଟେ ଆଶା ଆଶଙ୍କା ସମସ୍ତଙ୍କ ମନରେ ରହିଛି। ତେବେ ଆପଣ ଜାଣିଛନ୍ତି, ନୂଆ ବର୍ଷରେ ମଧ୍ୟ, ନୂଆବର୍ଷ ଦିନ ମଧ୍ୟ ମଧ୍ୟରାତ୍ରିରେ ଏମିତି ଭୂକମ୍ପ ଅନୁଭବ ହୋଇଥିଲା, ପୁଣି ଆଜି ପୁଣି ଅନୁଭବ ହୋଇଛି। କୋଉଠି ନା କୋଉଠି ଲୋକମାନେ ଭୟଭୀତ ଅଛନ୍ତି, ଲୋକମାନେ ମଧ୍ୟ ଘରୁ ପଦାକୁ ବାହାରି ଆସୁଛନ୍ତି।
କିନ୍ତୁ ୟା ବାଦ କ'ଣ ପ୍ରେଡିକ୍ଟ କରାଯାଉଛି ଶିବାନନ୍ଦ? ଏଇଥିପାଇଁ ମୁଁ ପଚାରୁଛି ଯେ କୁହାଯାଏ ଯେ ଭୂକମ୍ପ ଯଦି ଥରେ ହୋଇଛି, ଯଦି ଥରେ ଯେଉଁ ଭୂମି ଭିତରେ ଯେଉଁ କମ୍ପନ ହୋଇଛି ବା କିଛି ଅଡ଼ୁଆ କରିଛି, ତାକୁ ପୁଣି ସେ ସିଧା କରେ, ତାର ଅର୍ଥ ଆଉ ଥରେ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ ହୁଏ। ତ ତାକୁ ନେଇକି କ'ଣ ପ୍ରେଡିକ୍ଟ କରାଯାଉଛି?
ନିଶ୍ଚୟ ଭାବେ ଦେଖନ୍ତୁ ରାଜଶ୍ରୀ, ଏଭଳି ଆମେ ପୂର୍ବରୁ ମଧ୍ୟ ଆମେ ଦେଖିଛନ୍ତି ଅନେକ ବାର, ଯେତେବେଳେ ଭୂକମ୍ପ ଥରେ ହେଇଥାଏ, କିଛି ଘଣ୍ଟା ପରେ ଏଭଳି ପୁନର୍ବାର ମଧ୍ୟ ଭୂକମ୍ପ ଲୋକମାନେ ଅନୁଭବ କରିଥାନ୍ତି। ଏବଂ ଦିଲ୍ଲୀ ଏନସିଆରରେ ଯେହେତୁ ଭୂକମ୍ପ ପ୍ରବଣ ଅଞ୍ଚଳ ଏବଂ ଏଠାରେ ଲୋକମାନେ ବିଶେଷ ଭାବେ ଯେତେବେଳେ ଅନୁଭବ କରିଛନ୍ତି ଏବଂ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ଗୋଟେ ଜୋରଦାର ଝଟକା ଦେଇଥିଲା ଏବଂ ଘର ଦ୍ୱାର ସବୁ ଦୋହଲିଥିଲା, ଯାହାକୁ ନେଇ ଲୋକମାନେ ପଦାକୁ ବାହାରି ଆସିଛନ୍ତି ଏବଂ ଗୋଟେ କହୁଛନ୍ତି, ପ୍ରାୟ ସମସ୍ତେ ଆଲୋଚନା କରୁ, ସମସ୍ତଙ୍କର ପୂର୍ବ ଅନୁଭୂତି ସବୁ ରହିଛି ଯେ ସେକେଣ୍ଡ ଟାଇମ।
ଲୋକେ କଣ ବାହାରକୁ ଚାଲି ଆସିଥିଲେ କି ଶିବାନନ୍ଦ? ଦିଲ୍ଲୀରେ ସେତେବେଳେ ଆପଣ କଣ ଦେଖିଥିଲେ ଦୃଶ୍ୟ?
ଦେଖନ୍ତୁ, ଆମେ ଯେଉଁ ଅଞ୍ଚଳରେ ରହିଛୁ ସାଉଥ ଦିଲ୍ଲୀରେ, ସେ ଅଞ୍ଚଳରେ ଆମେ ଦେଖୁଥିଲୁ ଯେ ବିଲ୍ଡିଂ କିଛି ମାତ୍ରାରେ ଦୋହଲି ଥିଲା, କିନ୍ତୁ ସେଭଳି କିଛି ବଡ ଧରଣର ଘରରେ ଫାଟ ହେଇଯିବା କିମ୍ବା ଯାନବାହନରେ କିଛି କ୍ଷତି ଘଟିବା ସେଭଳି କିଛି ଆମେ ଦେଖିପାରୁନଥିଲୁ। କିନ୍ତୁ ସାମାନ୍ୟ ଯେତେବେଳେ ଘରଟି ଝଟକା ଲାଗିଲା ଭଳି ଅନୁଭବ ହେଲା ଏବଂ ସମସ୍ତେ ପ୍ରାୟତଃ କିଛି ଲୋକ ଘରୁ ବାହାରି ଯାଇଥିଲେ, ନିଜକୁ ଗୋଟେ ଅନୁଭବ କରିଥିଲେ ଯେ ଏଭଳି
ପାଇଁ। ଶିବାନନ୍ଦ, ଅନ୍ୟ ଏକ କଥା ଯାହା ଆପଣ କହୁଛନ୍ତି, ଦିଲ୍ଲୀର ଏନସିଆରରେ ଭୂକମ୍ପ ଝଟକା ହୋଇଥିବା ଜଣାପଡ଼ୁଛି ଏବଂ ଗତ ବର୍ଷ ମଧ୍ୟ ତିନିଥର ହୋଇଥିଲା। ଏ ବର୍ଷ 2023ର ଇଏ ପ୍ରଥମ ଭୂକମ୍ପ ଝଟକା ଯାହା ଦିଲ୍ଲୀରେ ଅନୁଭୂତ ହୋଇଛି। ତା ବାଦ ଉତ୍ତର ଭାରତର ଆଉ କେଉଁଠି କେଉଁଠି ଅନୁଭୂତ ହୋଇଛି? କାହିଁକିନା ଯାହା ଆମର ଖବର ଆସୁଛି, ଜମ୍ମୁ କାଶ୍ମୀରରେ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ ହେଉଛି। ସେ ନେଇ କ'ଣ ଅପଡେଟ୍ ଅଛି ଆପଣଙ୍କ ପାଖେ?
ଦେଖନ୍ତୁ, ଯାହା ବର୍ତ୍ତମାନ ଦିଲ୍ଲୀ ଏନସିଆର ଲୋକମାନେ ଅନୁଭବ କରିଛନ୍ତି, ବିଭିନ୍ନ ଜାଗାରୁ ଖବର ଆସୁଛି ଏବଂ ଯାହାକୁ ନେଇକି ଅନେକ କାଶ୍ମୀରରେ ମଧ୍ୟ ଲୋକ ଅନୁଭବ କରିଛନ୍ତି, ଜାମ୍ମୁରେ ଅନୁଭବ କରିଛନ୍ତି ଏବଂ ରିକ୍ଟର ସ୍କେଲରେ ଯେହେତୁ 5.9 ତାର ତୀବ୍ରତା ରହିଛି ଏବଂ ଆଫଗାନିସ୍ତାନ ପାହାଡି ଅଞ୍ଚଳରେ ଏହାର କେନ୍ଦ୍ର ରହିଛି ଏବଂ ତେଣୁ ବର୍ତ୍ତମାନ ଅନ୍ୟ ଉତ୍ତର ଭାରତରେ ହରିୟାଣାରେ ମଧ୍ୟ କିଛି ଅଞ୍ଚଳରେ ହୋଇଥିବା ନେଇକି।
ଏବଂ ଯାହା ଶିବାନନ୍ଦ, ଯାହା କୁହାଯାଉଛି, ଯାହା ଖବର ଆସି ପହଞ୍ଚୁଛି ଯେ ଭୂକମ୍ପର କେନ୍ଦ୍ରସ୍ଥଳ ରହିଛି ଆଫଗାନିସ୍ତାନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଦିଲ୍ଲୀରେ ଭୂକମ୍ପର ଝଟକା ଏବଂ ରିକ୍ଟର ସ୍କେଲର ତୀବ୍ରତା 5.9 ଥିବା ଜଣାପଡ଼ିଛି। ଦିଲ୍ଲୀର ଏନସିଆର କଥା କୁହନ୍ତୁ, ଜମ୍ମୁ କାଶ୍ମୀର କଥା କୁହନ୍ତୁ, ଆଫଗାନିସ୍ତାନ କଥା କୁହନ୍ତୁ, ଏସବୁ ଅଞ୍ଚଳରେ ଅନୁଭୂତ ହେଉଛି ଭୂକମ୍ପର ଝଟକା ଏବଂ ଆଫଗାନିସ୍ତାନ ହିଁ କେନ୍ଦ୍ରସ୍ଥଳ ବୋଲି କୁହାଯାଉଛି ଭୂକମ୍ପର।